ମହିଳାଙ୍କ ଜୀବନଶୈଳୀରେ ରୂପାନ୍ତରଣ ଆଣିଛି ମିଶନ ଶକ୍ତି। 6 ଲକ୍ଷ ଏସଏଚଜି ଜରିଆରେ 70 ଲକ୍ଷରୁ ଅଧିକ ମହିଳା ସଶକ୍ତ ହୋଇଛନ୍ତି। ମହିଳାଙ୍କୁ ଉଦ୍ୟୋଗୀ ଓ ବ୍ୟବସାୟୀ କରିବା ପାଇଁ ଜ୍ଞାନ ଆହରଣ ଲାଗି ଦୁବାଇ ପଠାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ରାଜ୍ୟ ବିଜେପି ଏହାକୁ ହଜମ କରିପାରୁନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ମହିଳା ବିରୋଧୀ ଆଚରଣ ଦେଖିବାକୁ ମିଳିଛି। ଏପ୍ରିଲ 24ରେ ମିଶନ ଶକ୍ତି ମାଙ୍କ ଦୁବାଇ ଗସ୍ତରେ ଧର୍ମେନ୍ଦ୍ର କେଁ ପୁରାଇଛନ୍ତି। ଗସ୍ତ ବନ୍ଦ ପାଇଁ ମାର୍ଚ୍ଚ 27ରେ ନିର୍ବାଚନ କମିଶନଙ୍କ ପାଖରେ ଧର୍ମେନ୍ଦ୍ର ପିଟିସନ ଦାଖଲ କରିଥିଲେ। ଏଥିପାଇଁ ମା'ମାନଙ୍କର ଦୁବାଇ ଗସ୍ତ ବାତିଲ ହୋଇଛି। ଓଡ଼ିଶା ମହିଳା ଟ୍ରେନିଂ ନେଇ ଉଦ୍ୟୋଗୀ ହେବା ଯୋଜନାରେ ଧର୍ମେନ୍ଦ୍ର ଜାଣିଶୁଣି ବାଧା ସୃଷ୍ଟି କରିଥିବା ବିଜେଡି ଅଭିଯୋଗ କରିଛି। ଦୁବାଇ ଯିବା ପାଇଁ ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁସାରେ ମିଶନ ଶକ୍ତି ମହିଳା ଚୟନ ହୋଇଥିଲେ, କିନ୍ତୁ ଧର୍ମେନ୍ଦ୍ରଙ୍କ ଚକ୍ରାନ୍ତ ଯୋଗୁଁ ଏହି ଗସ୍ତ ବାତିଲ ହୋଇଛି। ଧର୍ମେନ୍ଦ୍ରଙ୍କ କାମରୁ ମିଶନ ଶକ୍ତି ବନ୍ଦ କରିବାର ଷଡ଼ଯନ୍ତ୍ର ବାରିଛି ବିଜେଡି।
ଓଡ଼ିଶା ବିଜେପି ସବୁବେଳେ ଓଡ଼ିଶା ବିରୋଧୀ, ଓଡ଼ିଶା ମହିଳାଙ୍କ ବିରୋଧୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁବୁଦ୍ଧିକି ଚରିତାର୍ଥ କରିବା ପାଇଁ ଯଦି ମୁଁ କହିବି ଯେ ଯେଉଁ ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାରକୁ ପଠାଉଛନ୍ତି, ବିଦେଶ ଯିବେ, ଆମର ଏପ୍ରିଲ 2024ରେ ଯେଉଁ ଗୋଟେ ପ୍ରତିନିଧି ଦଳ ଦୁବାଇ ଯିବାର ଥିଲା, ମହିଳା ପ୍ରତିନିଧି ମଣ୍ଡଳୀ ଯେଉଁ ଏସଏଚଜି ମାଆମାନେ, ତାଙ୍କୁ କେମିତି ସେ ନ ଯାଇପାରିବେ, ସେ କୁଚକ୍ରାନ୍ତ କରିଥିଲେ। କ'ଣ ନା 2024 ମାର୍ଚ୍ଚ 27 ତାରିଖରେ ଇସିଆଇଙ୍କ ପାଖରେ ଗୋଟେ ପିଟିସନ୍ ଦେଇଛନ୍ତି, ଯେଉଁ ପିଟିସନ୍ ଦ୍ୱାରା ଆମର 2024ର ଯେଉଁ ମାଆମାନଙ୍କର ଦୁବାଇ ଗସ୍ତ ବାତିଲ ହେଇଯାଇଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମହିଳା ବିରୋଧୀ ଆଚରଣ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ମହିଳାଙ୍କୁ ପୁଣି ଚାରିକାନ୍ଥ ମଧ୍ୟରେ ଆବଦ୍ଧ ରଖି ସେମାନଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲିଦେବା ପାଇଁ ସେ ଚକ୍ରାନ୍ତ କରୁଛନ୍ତି। ଏଥିରେ ଧର୍ମେନ୍ଦ୍ର ସଫଳ ହେବେ ନାହିଁ। ଅସହିଷ୍ଣୁତାର ଜବାବ ମହିଳା ଭୋଟର ଦେବେ। କୋଟି କୋଟି ମହିଳାଙ୍କ ପ୍ରଗତିରେ ଧର୍ମେନ୍ଦ୍ର ରୋକ ଲଗାଇଛନ୍ତି। ଧର୍ମେନ୍ଦ୍ର ସମ୍ବଲପୁର ସାଂସଦ ପ୍ରାର୍ଥୀ ହୋଇଥିବା ବେଳେ ଏଭଳି କାମ ପାଇଁ ମିଶନ ଶକ୍ତି ମା'ମାନେ ତାଙ୍କୁ ଗ୍ରହଣ କରୁନାହାନ୍ତି।
ଏଇଟା କେଉଁ ପ୍ରକାର ମାନସିକତା? 70 ଲକ୍ଷ ମହିଳା ସଶକ୍ତିକରଣ ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଆଜି ଆପଣ ସେ 70 ଲକ୍ଷ ମହିଳାଙ୍କୁ ପୁଣି ସେ ଅନ୍ଧାର କୋଠରୀ ଭିତରକୁ ଠେଲି ଦେବାକୁ ବସିଛନ୍ତି। ଆପଣଙ୍କର ମହିଳା ବିରୋଧୀ ମନୋଭାବ, ଆପଣ ଏତେ ଅସହିଷ୍ଣୁ, ମାନେ ମୁଁ ତ କହିବି ଏଇଟା କେବଳ ଅସହିଷ୍ଣୁତା ଆଉ ଈର୍ଷାପରାୟଣତା। ଏ ଅସହିଷ୍ଣୁତା, ଈର୍ଷା ପରାୟଣତା ନିଶ୍ଚିତ ଭାବରେ ମହିଳାମାନେ ଆପଣ ଏହାର ଜବାବ ଦେବେ। ଖାସ୍ କରି କହିବି ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳର ମହିଳାମାନେ ଆପଣଙ୍କୁ ଯେଉଁ ଆପଣ ଏଇ ଯେଉଁ କାମ କରୁଛନ୍ତି, ଆପଣଙ୍କୁ ସେ ଉଚିତ ଜବାବ ଦେବେ।
ଆମର ଲାଗି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କିଛି କରୁଥିଲେ, କାରଣ ମିଶନ ଶକ୍ତି ଲାଗି ଆମକୁ ବେଶୀ ତ ବେଶୀ ବଡ଼ କଥା ଯେ ସେ ଆମକୁ ଦୁବାଇ ପଠାଉଥିଲେ। ଆମେ ଗରିବ ମା ମାନେ କେବେ ଦୁବାଇ ଯିବାଟା ଆମର ଅସମ୍ଭବ ଥିଲା। ଆମେ ଯେତେବେଳେ ଦୁବାଇ ଯାଉଥିଲୁ, ଦୁବାଇ ଯାଇପାରୁଥିଲୁ, ପାସପୋର୍ଟ ମାନେ ବହୁତ ବନେଇଥିଲୁ, ଇହାଦେ ବନ୍ଦ ହେଇଯାଇଛି। ହେଥିର୍ଲାଗି ଆମେ ବହୁତ ଦୁଃଖିତ। ଆମେ ଦୃଢ଼ ଜବାବ ଦେମୁ ଇହାଦେ।
ମା ସଶକ୍ତ ହେଲେ ଘର ସଶକ୍ତ ହେବା ସହ ରାଜ୍ୟ ଓ ଦେଶର ପ୍ରଗତି ହେବ। ଏ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହତ୍ ଚିନ୍ତାଧାରା। ମହିଳା ସଶକ୍ତିକରଣ ପାଇଁ ନବୀନ ନିଜକୁ ସମର୍ପଣ କରିଦେଇଛନ୍ତି। ହେଲେ କେଁ ପୁରାଉଛି ରାଜ୍ୟ ବିଜେପି? ଏସଏଚଜି ମହିଳାଙ୍କ ଦୁବାଇ ଗସ୍ତ ବାତିଲ କରିଥିବା ଧର୍ମେନ୍ଦ୍ରଙ୍କ ଚକ୍ରାନ୍ତକୁ ମା'ମାନେ ଓ ରାଜ୍ୟବାସୀ ଭଲ ଭାବେ ବୁଝି ସାରିଛନ୍ତି। ନିର୍ବାଚନରେ ନିଶ୍ଚୟ ଜବାବ ଦେବେ। ସମ୍ବଲପୁରରୁ କ୍ୟାମେରା ପର୍ସନ ନିଲୁଙ୍କ ସହ ସମୀର ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।